ପଖାଳ ଆମର ଏଠି 365 ଦିନ ଯାକ ପଖାଳ ନା ଯେ ପଖାଳ ସିଜନ୍ ଚାଲିଛି, ଖରା ସିଜନ୍ ପାଇଁ ନୁହଁ, ଏଠି 365 ଦିନ ଉପରେ ପଖାଳ ଆଭେଲେବୁଲ୍ ଥାଏ। ଆଜି ବେଳ ସବୁଦିନ ଏଠି ମୋର ପଖାଳ ପାଇପାରିବେ। ଏଠି ପଖାଳ ଷ୍ଟାର୍ଟିଂ ମୋର 100 ଟଙ୍କା ଆରମ୍ଭ, 300 ଟଙ୍କା ଭିତରେ ପଖାଳ ଆପଣ ଖାଇପାରିବେ। 100 ଟଙ୍କାରୁ 300 ଟଙ୍କା ଭିତରେ ପଖାଳ।
କହିବାରେ 10 ପ୍ରକାର ଆଇଟମ୍ 150 ଟଙ୍କାରେ ଆପଣଙ୍କୁ 10 ପ୍ରକାର ଆଇଟମ୍ ଏଇଠି ଆପଣଙ୍କୁ ମିଳିବ। ପୁରା A1 ଥାଏ।
ପଖାଳ ପାଇଁ ଆଇଡ଼ିଆ କ'ଣ ଦରକାର? ଆମ ଓଡ଼ିଆ ଲୋକ ଏ ପଖାଳ ପାଇଁ ଆଇଡ଼ିଆ କ'ଣ ନେବା? ଆମେ ଛୁଆବେଳୁ ପଖାଳ ଖାଇ ବଢ଼ିଛୁ, ତା ପାଇଁ ଆଇଡ଼ିଆ କ'ଣ ଦରକାର? ଯେହେତୁ ଆମେ ଓଡ଼ିଆ ଲୋକ, ଓଡ଼ିଆ ଖାଦ୍ୟ ପଖାଳ ପ୍ରମୁଖ ଖାଦ୍ୟ, ତାର ଆଇଡ଼ିଆ କ'ଣ ଦରକାର? ଆକୁ ଆମେ ଆଗକୁ ଆଗକୁ ନେବା, ତା ପାଇଁ ଆଇଡ଼ିଆ ଖର୍ଚ୍ଚ କରିବା। ପଖାଳ ବିକିବା କେମିତି ଆଗକୁ ଆଗକୁ, ତା ପ୍ରମୋସନ୍, ତା ଆଇଡ଼ିଆ ଖର୍ଚ୍ଚ କରିବା। ସେ ଯେଉଁ ରେଷ୍ଟୁରାଣ୍ଟ ଯେଉଁମାନେ ଚାଇନିଜ୍ ଇଣ୍ଡିଆନ୍ ବିକି ତା ନାଁ କମଉ, ସେ ଆମ ରେଷ୍ଟୁରାଣ୍ଟ ଆମ ଓଡ଼ିଆ ଖାଦ୍ୟ ବିକି ଆମେ ନାଁ କମେଇବା ଚେଷ୍ଟା କରୁଛୁ। ଯଦି ଓଡ଼ିଆ ଖାଦ୍ୟ ପଖାଳ ମାଟିରେ ଖାଇବା ସ୍ୱାଦ ଭଲ ଲାଗେ, ସେ ପଖାଳ ମାଟିରେ ଆମେ ଦେଉଛୁ ଲୋକଙ୍କୁ ଖାଇବାକୁ, ତା ସ୍ୱାଦ ଭଲ ଆସିବ, ଖାଇଲା ଫିଲିଂ ଅଲଗା ପ୍ରକାର ଆସିବ।
ତ ହାଇ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ଭାଇ ଆଜି ଫାଇନାଲି ପହଞ୍ଚିଯାଇଛି ଭୁବନେଶ୍ୱର ଶହୀଦ ନଗର ଏରିଆ ଭିତରେ ଏବଂ ସେଠି ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଫେମସ୍ ଯାହାକୁ ଖାଦ୍ୟ କହନ୍ତି, ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଭାଇ ଭଉଣୀମାନଙ୍କର ଗୋଟେ ଗର୍ବର ଖାଦ୍ୟ ରହୁଛି ପଖାଳ। ତ ଆଜି ଆମେ ପଖାଳ ଖାଇବା। ଯେହେତୁ ଗୋଟେ ଖରା ସିଜନ୍ ପାଖେଇ ଆସିଲାଣି, ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପଖାଳ ଥାଳି ଆଣିବି। ଆଉ କ'ଣ ତାଙ୍କର ରହୁଛି, ପ୍ରାଇସ୍ କେମିତି ରହୁଛି ଏବଂ ଟାଇମିଂ କେମିତି କ'ଣ ରହୁଛି, ସବୁକିଛି ଭିଡ଼ିଓ ମାଧ୍ୟମରେ କହିବି। ତ ପ୍ଲିଜ୍ ଭାଇ ଭଉଣୀମାନେ, ଭାଇ ପୁରା ସପୋର୍ଟ କରନ୍ତୁ। ଆଉ ଏବେ ପୁରା କଣ୍ଟିନ୍ୟୁ ଆସିବ ଭିଡ଼ିଓ ଆଉ ଆପଣମାନଙ୍କୁ ମିଳିବ। ଦେଖିପାରୁଥିବେ, ଏଇଟା ରହୁଛି ଆମର ମା ସନ୍ତୋଷୀ ରେଷ୍ଟୁରାଣ୍ଟ, ଠିକ୍ ଅଛି। ଏବେ ବି ରେଷ୍ଟୁରାଣ୍ଟରେ ଆପଣମାନଙ୍କ ପାଇଁ ପଖାଳ ବି ମିଳିବ। ମାନେ ମୁଁ ଭାବିଥିଲି ଯେ କି ହୋଟେଲ ମାନଙ୍କରେ ପ୍ରାୟ ପଖାଳ ମିଳୁଛି, କିନ୍ତୁ ଆଜି ପ୍ରଥମ ଥର ପାଇଁ ଗୋଟେ ରେଷ୍ଟୁରାଣ୍ଟରେ ପଖାଳ ମିଳୁଛି। ତ ଦେଖିପାରୁଥିବେ, ଏଇଟା ରହୁଛି ଲୋକେସନ୍, ଠିକ୍ ଅଛି। ଏଇଟା ରହୁଛି, ଆଗଟା ରହୁଛି ଆମର ରୂପାଲି ସ୍କୋୟାର ଛକଟା ରହୁଛି। ତ ଛକରୁ ଆପଣମାନେ ସିଧା ଆସିଲେ ଦେଖିପାରୁଥିବେ, ଏଇଟା ରହିଛି ଆମର ମା ସନ୍ତୋଷୀ ରେଷ୍ଟୁରାଣ୍ଟ। ଏଇଟା ରେଷ୍ଟୁରାଣ୍ଟଟା ଦେଖିପାରୁଥିବେ। ଆଉ ଏଠି ସବୁ ଦେଖିପାରୁଥିବେ, ପଖାଳ ଥାଳିର ସବୁ ମେନୁ ଲେଖା ହେଇଯାଇଛି, ଠିକ୍ ଅଛି। ଏଇଠି ରହୁଛି ପଖାଳ ଥାଳିର ସବୁ ମେନୁ ଲେଖା ହେଇଛି। ଯେମିତି ରହୁଛି କଖାରୁ ଫୁଲ ପିଠଉ ଭଜା ଦେଖିପାରୁଥିବେ, ଆଉ ଏପଟେ ରହୁଛି ପଣସ ପିଠଉ, ବଡ଼ିଚୁରା, ତାପରେ ରହୁଛି ଟମାଟୋ ପୋଡ଼ା ଚଟଣି ଦେଖିପାରୁଥିବେ। ଏଇଟା ରହୁଛି ଭେଣ୍ଡି ପୋଡ଼ା ଚଟଣି, ବାଇଗଣ ପୋଡ଼ା ଚଟଣି, ଏମିତି ସବୁ ବିଭିନ୍ନ ପ୍ରକାର ତାଙ୍କର ରହୁଛି।
ନମସ୍କାର। ସେ ରେଷ୍ଟୁରାଣ୍ଟ 34 ବର୍ଷ ରେଷ୍ଟୁରାଣ୍ଟ ହୋଟେଲ ଆମର। ଏଟା ବାପା ଷ୍ଟାର୍ଟିଂରୁ ଆରମ୍ଭ ହୋଇଥିଲେ। ବାପାଙ୍କ ପରେ ମୁଁ ବୁଝାବୁଝି କରୁଛି। ଆଗରୁ ହୋଟେଲ ଥିଲା, ଏବେ ରେଷ୍ଟୁରାଣ୍ଟ ଆମେ କନଭର୍ଟ କରୁଛୁ। ମା ସନ୍ତୋଷୀ ପରିଚୟ ହୋଇଥାଏ ତାର ପଖାଳ ମଟନ୍ ପାଇଁକି, ବୁଝିଲେ ତ? ପଖାଳ ଆମର ଏଠି 365 ଦିନ ଯାକ ପଖାଳ ନା ଯେ ପଖାଳ ସିଜନ୍ ଚାଲିଛି, ଖରା ସିଜନ୍ ପାଇଁ ନୁହଁ, ଏଠି 365 ଦିନ ଉପରେ ପଖାଳ ଆଭେଲେବୁଲ୍ ଥାଏ। ଆଜି ବେଳ ସବୁଦିନ ଏଠି ମୋର ପଖାଳ ପାଇପାରିବେ। ଏଠି ପଖାଳ ଷ୍ଟାର୍ଟିଂ ମୋର 100 ଟଙ୍କା ଆରମ୍ଭ, 300 ଟଙ୍କା ଭିତରେ ପଖାଳ ଆପଣ ଖାଇପାରିବେ। 100 ଟଙ୍କାରୁ 300 ଟଙ୍କା ଭିତରେ ପଖାଳ।
100 ଟଙ୍କାରେ ଆପଣ କ'ଣ କ'ଣ ରହୁଛି ସବୁ ଆଇଟମ୍?
100 ଭେଜ୍, 100 ଟଙ୍କାରେ ଭେଜ୍ ପଖାଳ ଥାଳି, ପ୍ଲେନ୍ ପଖାଳ ଥାଳି ରହିବ। 150 ଟଙ୍କା ସ୍ପେଶାଲ୍ ପଖାଳ ରହିବ। 200 ଟଙ୍କା ନନଭେଜ୍ ପଖାଳ ରହିବ। 300 ନନଭେଜ୍ ସ୍ପେଶାଲ୍ ପଖାଳ ରହିବ।
ଟାଇମିଂ ଟେବୁଲ୍ କେମିତି କ'ଣ?
ପଖାଳ 11ଟାରୁ ଆପଣ ଖୋଲୁଛି, 4ଟା ଭିତରେ ପଖାଳ ଆଭେଲେବୁଲ୍ ରହିବ।
ତ ଭାଇ, କେମିତି କ'ଣ ଆସିଲା ଗୋଟେ ଆଇଡ଼ିଆ, କେମିତି କ'ଣ ଆସିଲା ଗୋଟେ ରେଷ୍ଟୁରାଣ୍ଟ?
ଆଇଡ଼ିଆ କ'ଣ ଭାଇ, ଆମେ ଓଡ଼ିଆ ଲୋକ, ପଖାଳ ବିକିବୁ, ଆଇଡ଼ିଆ ଆସିବ କ'ଣ? ଆମ ପ୍ରମୁଖ ଖାଦ୍ୟ ପଖାଳ। ପଖାଳ ପାଇଁ ଆଇଡ଼ିଆ କ'ଣ ଦରକାର? ଆମ ଓଡ଼ିଆ ଲୋକ ଏ ପଖାଳ ପାଇଁ ଆଇଡ଼ିଆ କ'ଣ ନେବା? ଆମେ ଛୁଆବେଳୁ ପଖାଳ ଖାଇ ବଢ଼ିଛୁ, ତା ପାଇଁ ଆଇଡ଼ିଆ କ'ଣ ଦରକାର? ଯେହେତୁ ଆମେ ଓଡ଼ିଆ ଲୋକ, ଓଡ଼ିଆ ଖାଦ୍ୟ ପଖାଳ ପ୍ରମୁଖ ଖାଦ୍ୟ, ତାର ଆଇଡ଼ିଆ କ'ଣ ଦରକାର? ଆକୁ ଆମେ ଆଗକୁ ଆଗକୁ ନେବା, ତା ପାଇଁ ଆଇଡ଼ିଆ ଖର୍ଚ୍ଚ କରିବା। ପଖାଳ ବିକିବା କେମିତି ଆଗକୁ ଆଗକୁ, ତା ପ୍ରମୋସନ୍, ତା ଆଇଡ଼ିଆ ଖର୍ଚ୍ଚ କରିବା।
ଆଉ ମୁଁ ଗୋଟେ ସ୍ପେଶାଲ ଆପଣଙ୍କର ଦେଖିଲି ଯେ ମାଟି ହାଣ୍ଡି ଗୋଟେ ରେଷ୍ଟୁରାଣ୍ଟରେ ମିଳୁଛି, ମାଟି ହାଣ୍ଡି ପଖାଳ।
ଭୁବନେଶ୍ୱର ଯେଉଁ ରେଷ୍ଟୁରାଣ୍ଟ ଯେଉଁମାନେ ଚାଇନିଜ୍ ଇଣ୍ଡିଆନ୍ ବିକି ତା ନାଁ କମଉ, ସେ ଆମ ରେଷ୍ଟୁରାଣ୍ଟ ଆମ ଓଡ଼ିଆ ଖାଦ୍ୟ ବିକି ଆମେ ନାଁ କମେଇବା ଚେଷ୍ଟା କରୁଛୁ। ଯଦି ଓଡ଼ିଆ ଖାଦ୍ୟ ପଖାଳ ମାଟିରେ ଖାଇବା ସ୍ୱାଦ ଭଲ ଲାଗେ, ସେ ପଖାଳ ମାଟିରେ ଆମେ ଦେଉଛୁ ଲୋକଙ୍କୁ ଖାଇବାକୁ, ତା ସ୍ୱାଦ ଭଲ ଆସିବ, ଖାଇଲା ଫିଲିଂ ଅଲଗା ପ୍ରକାର ଆସିବ।
ଭାଇ ଆମର ଆଇଟମ୍ ଆଜି ଆପଣମାନଙ୍କୁ କହିଦେବେ। ତ ଫ୍ରେଣ୍ଡ ଦେଖିପାରୁଥିବେ। ତ କ'ଣ କ'ଣ ରହୁଛି ଆଇଟମ୍ ଭାଇ, ଟିକେ କହିଦେବେ।
ଆମର ସ୍ପେଶାଲ ନନଭେଜ୍ ପଖାଳ ରହିବ। ଟମାଟୋ ଚଟଣି, ହଁ, ଏଇଟା ଟମାଟୋ ଚଟଣି।
ଏଇଟା ରହୁଛି, ଦେଖିପାରୁଥିବେ। ଏଇଟା ଟମାଟୋ ଚଟଣି, ଠିକ୍ ଅଛି।
ଆଜ୍ଞା, ଛୁଇଁ ଆଳୁ ଭଜା।
ଏଇଟା ଛୁଇଁ ଆଳୁ ଭଜା।
ମସଲା ଦେଇକି ଭଜା ହେଇଛି, ଛୁଇଁ ଆଳୁ ଭଜା।
ଆଜ୍ଞା, ଏଇଟା ଲେଉଟା ଶାଗ ନା କି?
ଲେଉଟିଆ ଶାଗ।
ଆଜ୍ଞା, ତାପରେ?
ଇଏ ଆସିବ ବାଇଗଣର ଗୋଟେ ବାଇଗଣ ଚିପ୍ସ।
ବାଇଗଣ ଚିପ୍ସ ଗୋଟେ ରହୁଛି ଆଉ।
ହଁ ଆଜ୍ଞା, ଇଏ ରହିବ ଆମର ବିନ୍ ଆଳୁ ଛୁଇଁ ଭଜା।
ଆଜ୍ଞା। ଆଜ୍ଞା।
ଇଏ ରହିବ ବଢ଼ି ଚୁରା।
ଏଇଟା ବଡ଼ି ଚୁରା, ଆଜ୍ଞା।
ତା ସହିତ ରହିବ ପଣସ ପିଠଉ।
ଆଜ୍ଞା।
ଏଇଟା ପଣସ ପିଠଉ। ତା ତଳେ ହେଉଛି କଖାରୁ ଫୁଲ ପିଠଉ।
କଖାରୁ। ଆଜ୍ଞା।
ତାପରେ ଛତୁ ଭଜା।
ଏଇଟା ଛତୁ ଭଜା, ମାନେ ଯିଏ ସ୍ପେଶାଲି ଭାଇ ନେବେ ସେଥିରେ ମିଳିବ ଆଉ।
ସ୍ପେଶାଲରେ ନନଭେଜ୍ ସ୍ପେଶାଲ ପଖାଳରେ ସେଇଟା ଆସିବ ଛତୁ ଭଜା।
ଆଜ୍ଞା, ତାପରେ?
ତା ସହିତ ରହିବ କଲରା ଆଳୁ ଚିପ୍ସ।
ଆଜ୍ଞା।
ତା ସହିତ ରହିବ କଲରା ଗୋଟା ମସଲା, କଲରା ଗୋଟା।
ତାପରେ ଆଳୁ ଭର୍ତ୍ତା ରହୁଛି ନା କି?
ହଁ, ଏଇଟା ଆଳୁ ଭର୍ତ୍ତା।
ଆଜ୍ଞା।
ଆଳୁ ଟମାଟୋ ପଡ଼ିକି ବାଇଗଣ ପଡ଼ିକି ଗୋଟେ ଭର୍ତ୍ତା ହେଉଛି। ଆଉ ଆଳୁ ଭର୍ତ୍ତା ଆମ ସ୍ପେଶାଲରେ ଏଇ 100।
ଆଜ୍ଞା। ନନଭେଜରେ କ'ଣ କ'ଣ ରହୁଛି ଆପଣଙ୍କର?
ନନଭେଜରେ ଏଇଟା ଚୁନା ମାଛ।
ଆଜ୍ଞା, ଏଇଟା ଚୁନା ମାଛ ନୁହେଁ କି?
ଏଇ। ଆଜ୍ଞା, ଚୁନା ମାଛ।
ରେଡ଼ି। ଆଉ ଗୋଟେ ଦେଶୀ ଖାଇବା ଯାହା କୁହନ୍ତି ଆଉ।
ଦେଶୀ ଖାଇବା ଆଉ ମାନେ ସମ୍ପୂର୍ଣ୍ଣ ଘରୋଇ ଖାଦ୍ୟ।
ସମ୍ପୂର୍ଣ୍ଣ ଘରୋଇ ଖାଦ୍ୟ ଆଉ, ଠିକ୍ ଅଛି।
ଆଜ୍ଞା, ଆଉ ଇଏ ରହିବ ଶୁଖୁଆ, ପଥର ମୁଣ୍ଡି ଶୁଖୁଆ ହେଉଛି ମାଛ ତାୱା ଫ୍ରାଏ। ଯେଉଁ ଆମର ମାଛ ବେସର ଦିଆହେଇକି ପୁରା ତାୱାରେ ଭଜା ହେଉଛି, ସୋରିଷ ବେସର, ମାନେ ଏଇଟା ତାୱା ଭଜା ହେଉଛି।
ଆଜ୍ଞା।
ଆଉ ମାନେ ପଖାଳ ସ୍ପେଶାଲ ନନଭେଜ୍ ପଖାଳ ସେଥିପାଇଁ ଆସିବ ନନଭେଜ୍ ପଖାଳ।
କହିଲେ ଭାଇ, ଆପଣ କେତେ ବର୍ଷ କ'ଣ ଏଠି ରହିଲେ?
ଏଇଟା ହଁ, ମୋର ଏଇଠି ହେଇଯିବ ବର୍ଷ ପାଖାପାଖି ହେଇଯିବ ଆଜ୍ଞା।
ଆଉ ଗୋଟେ ଶୁଣିଥିଲି ଆପଣଙ୍କର ବିରିୟାନୀ ଗୋଟେ ରହୁଛି।
ହଁ, ବିରିୟାନୀ ଅଛି, ଚିକେନ୍ ଦମ୍ ବିରିୟାନୀ।
ରେଡ଼ି, ରେଡ଼ି,
3 ପିସ୍ ଚିକେନ୍ ରହିବ, ଗୋଟେ ଅଣ୍ଡା ରହିବ।
ଆଜ୍ଞା।
ହଁ, 160 ଟଙ୍କା ପ୍ରାଇସ୍ ରହିବ।
ଆଜ୍ଞା।
3 ପିସ୍ ଚିକେନ୍ ରହିବ, ଅଣ୍ଡା ରହିବ। ହଁ, ଗୋଟେ ପର୍ସନକୁ ପୁରା ବରାବର, 2 ଜଣଙ୍କୁ ଆଡ଼ଜଷ୍ଟମେଣ୍ଟ।
ଯଦି ଆପଣ ଯଦି କହିଲେ ଶହେ କେତେ ଟଙ୍କା ରହୁଛି ଆପଣଙ୍କର ବିରିୟାନୀ, ଯଦି ରହିଲେ, ଯଦି ଚାହିଁବେ ସେକେଣ୍ଡ ଥର କୌଣସି ନେବା ପାଇଁ?
ସେକେଣ୍ଡ ଥର ନୋ ଚାନ୍ସ, ମାନେ ଗୋଟେ ପର୍ସନକୁ ବରାବର ହେବ।
ଆଜ୍ଞା, ମାଗିବାକୁ କହିଲେ ପଡ଼ିବନି ନାଇଁ କି?
ଗୋଟେ ପର୍ସନକୁ ନା ପଡ଼ିବ ନାହିଁ।
ଆଜ୍ଞା,
ଯେମିତି ରାଧା ବିନା କୃଷ୍ଣ ଅଧା, ଯେମିତି ବିରିୟାନୀ ବିନା କଷ୍ଟମର ଅଧା।
ୟେସ୍। ଆଉ ଦେଖିପାରୁଥିବେ ବିରିୟାନୀ କ'ଣ ଗୋଟେ, ଏଇଟା ହେଉଛି ଚିକେନ୍ ବିରିୟାନୀ ନୁହେଁ କି? ଏଇଟା ଚିକେନ୍ ବିରିୟାନୀ ନୁହେଁ? ଓ, ବାସ୍ନାଟା ଅଲଗା ପ୍ରକାର ହେଉଛି ଆଉ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏ ଆସିଗଲା ମା ସନ୍ତୋଷୀ ସ୍ପେସିଆଲି ପଖାଳ, ଯାହାର ପ୍ରାଇସ୍ ଭାଇ ଆମର ନେଉଛନ୍ତି ୧୫୦୦ ଟଙ୍କା ଲେଖା। ତ ଦେଖିପାରୁଥିବେ, ଏଇଟା ମୁଁ ଦେଖିଲି ପ୍ରଥମ ଥର ପାଇଁ ଯିଏକି ରେଷ୍ଟୁରାଣ୍ଟରେ ଗୋଟେ ମାଟି ହାଣ୍ଡି ଗୋଟେ ପଖାଳ ମିଳୁଛି। ତ ଦେଖିପାରୁଥିବେ ହାଣ୍ଡିରେ ହାଣ୍ଡି ଦେଖିପାରୁଥିବେ ପଖାଳ ରହୁଛି, ଆଉ ଏସବୁ ତାର ସାଇଡ଼୍ ଆଇଟମ୍ ସବୁ ରହୁଛି। ଦେଖିପାରୁଥିବେ କ'ଣ କ'ଣ ରହୁଛି ଆଇଟମ୍, ମୁଁ ଆଜି ଆପଣମାନଙ୍କୁ କହିଦେଉଛି ଭେଜ୍ରେ। ତ ଦେଖିପାରୁଥିବେ ପ୍ରଥମେ ଆସିଗଲା ଭଜା, ଦେଖିପାରୁଥିବେ ଆସିଗଲା। ଆଉ ଏପଟେ ରହୁଛି ଆମର ଶାଗ ଭଜା ଗୋଟେ ରହୁଛି। ଏଇଟା ରହୁଛି ଗୋଟେ ଛୁଇଁ ଆଳୁ ଗୋଟେ ରହୁଛି ଭଜା। ତାପରେ ରହୁଛି ଗୋଟେ ବାଇଗଣ ଗୋଟେ ଛଣା ରହୁଛି ନା, ବାଇଗଣ ଛଣା ଗୋଟେ ରହୁଛି। ତାପରେ ଏଇଟା ରହୁଛି ଛତୁ ଭଜା ନୁହେଁ କି? ଏଇଟା ରହୁଛି କଖାରୁ ଫୁଲ ପିଠଉ ରହୁଛି, ଆଉ ଏଇଟା ପଣସ ପିଠଉ।
ଫୁଲ ପିଠା, ପଣସ
ଏଇଟା ରହୁଛି ବଡ଼ି ଚୁରା ଗୋଟେ ରହୁଛି, ଏଇଟା ଚିପ୍ସ ରହୁଛି, ଏଇଟା କଲରା ଆଳୁ ଭର୍ତ୍ତା, ଏଇଟା ରହୁଛି ଟମାଟୋ ଚଟଣି।
ଚଟଣି।
ତ ଏଇ ସବୁ ଆଇଟମ୍ ଆସିଯିବ ଆପଣମାନଙ୍କୁ ୧୫୦ ଟଙ୍କାରେ। ଆଉ ତାଙ୍କର ବି ଆଉ ଗୋଟେ ଅଛି ପ୍ରାଇସ୍ ରହୁଛି ୧୦୦ ଟଙ୍କାରେ ବି ତାଙ୍କର ରହୁଛି ଆଇଟମ୍, ଯିଏକି 3-4 ପ୍ରକାର ରହୁଛି ଆଇଟମ୍। ତ ଚାଲନ୍ତୁ ଯିବା ଟେଷ୍ଟ କରିବା ପଖାଳ। ଏଇଟା ହେଉଛି ପିଠଉ। ଏଇଟା ପୁରା କହିବାକୁ ଗଲେ ପୁରା ଅଲଗା ପ୍ରକାର ଲାଗୁଛି। ମାନେ ମୁଁ ପ୍ରାୟ ଜାଗାରେ ଦେଖିଛି ଯେ କି ରେଷ୍ଟୁରାଣ୍ଟରେ ପ୍ରାୟ ଜାଗାରେ ମୁଁ ଦେଖିଛି ପଖାଳ ଏତେ ମିଳେନି, ମାନେ କହିବାକୁ ଗଲେ କମନ୍ ହେଇଗଲାଣି। କିନ୍ତୁ ଏଠି ଆପଣମାନଙ୍କୁ ଦେଖିବେ, ମାନେ ମା ସନ୍ତୋଷୀ ରେଷ୍ଟୁରାଣ୍ଟ ଦେଖିବେ ପଖାଳ ପୁରା ଆଭେଲେବୁଲ୍। ଯେମିତି ଭାଇ ଆମର କହିଲେ 365 ଦିନ ଯାକ ପଖାଳ ଏଠି ପୁରା ମିଳେ ନୁହେଁ କି?
ଆଜ୍ଞା,
ଖାଲି ନାହିଁ ଯେ ଖରା ଦିନେ ନୁହେଁ କି, ସବୁବେଳେ ଏଠି ପଖାଳ ମିଳେ।
ନା, ପ୍ରତିଦିନ ମିଳେ।
ତ ଏଇଟା ଗୋଟେ ୟୁନିକ୍ ରହୁଛି। ଏଇଟା 10 ପ୍ରକାର ଆଇଟମ୍ ୧୫୦୦ ଟଙ୍କାରେ ଆପଣଙ୍କୁ 10 ପ୍ରକାର ଆଇଟମ୍ ଏଇଠି ଆପଣଙ୍କୁ ମିଳିବ।
ଆଜ୍ଞା
କିନ୍ତୁ ଷ୍ଟାର୍ଟିଂରୁ ଯେତେବେଳେ ମୁଁ ଦେଖିଥିଲି ତାଙ୍କର ରହୁଛି ଆମର 2022 ବେଳକୁ କଥା କହୁଛି, ତାଙ୍କର ୬୦ ଟଙ୍କାରେ ସେତେବେଳେ ଥିଲା 8 ପ୍ରକାର ଆଇଟମ୍ ଥିଲା।
ଆଜ୍ଞା,
ଯେହେତୁ ସବୁ ଜିନିଷପତ୍ର ସବୁ ରେଟ୍ ସବୁ ବଢ଼ିଲାଣି, ତାଙ୍କର ସବୁ ପ୍ରାଇସ୍ ରହୁଛି ଆମର 100 150 ଟଙ୍କା ରହୁଛି। ଆଉ ଏ ରହୁଛି ଦେଖିପାରୁଥିବେ ଟମାଟୋ ଚଟଣି। ପୁରା ଗୋଟେ ଦେଶୀ ଖାଇବା। ସକାଳୁ ସକାଳୁ ଆସିବେ, ଗୋଟେ ପେଟ ଥଣ୍ଡା କରିକି ଗୋଟେ ପଖାଳ ବାଡ଼େଇକି ପୁରା ଯିବେ, ପୁରା ଘରୋଇ କଥା ପୁରା ମନେ ପଡ଼ିଯିବ ଆପଣଙ୍କୁ।
ଆଜ୍ଞା।
ଆଉ ସ୍ପେଶାଲ କହୁଛି ମାଟି ହାଣ୍ଡି ଯେଉଁ ଆପଣ ଯେତେବେଳେ ଖାଇବେ ପଖାଳ ନା, ତା ଥଣ୍ଡା ବି ଅଲଗା ପ୍ରକାର ନୁହେଁ କି, ଆଉ ଟିକେ ବି ଥଣ୍ଡା ହେଇଯିବ ପଖାଳ। ଏଇଟା ରହୁଛି ପଣସ ତ ଭଜା ଗୋଟେ ରହୁଛି,
ପଣସ।
ଘରୋଇ ଖାଦ୍ୟ ଆଉ କହିବାକୁ ଗଲେ। ଏଇଟା ହେଉଛି ବଡ଼ିଚୁରା। ପଖାଳରେ ବେଶୀ କ'ଣ କହିଲେ ଆମ୍ବ କଷିଆ ଅଦା, ତାପରେ ଧନିଆ ପତ୍ର, ତାପରେ ରହୁଛି କାକୁଡ଼ି, ଏସବୁ ମିଶିକି ଯେଉଁ ହେଇଛି ନା, ତା ଫ୍ଲେଭରଟା ବି ଅଲଗା ପ୍ରକାର ବାହାରୁଛି।
ଆଉ
ତାହିଁରେ ଦହି ବି ପଡ଼ୁଛି।
ପଖାଳ ଭାତଟା ସ୍ପେଶିଆଲି କହିବାକୁ ଗଲେ ଖଟା ଅଂଶ ଯଦି ନ ଭଲ ଲାଗେ, ମାନେ ଲାଗିବ, ତା ବି ଟେଷ୍ଟ ଆସିବନି। ଏଥିରେ ବେଶୀ ଖଟା ରହୁଛି, ସେଇ ଯୋଗୁଁ ପଖାଳଟା ଆଉ ଟିକେ ଟେଷ୍ଟ ବଢ଼େଇ ଦେଉଛି। କେତେଟାରୁ ଭାଇ କେମିତି କ'ଣ ହୁଏ ପଖାଳ ପ୍ରସ୍ତୁତି? କେତେଟା ସମୟରେ ହୁଏ ପଖାଳ?
ରାତିରେ ଆମର ତିଆରି ହେଇଯିବ।
ରାତିରୁ ତିଆରି ହେଉଛି। ଏଇଟା ରହୁଛି କଲରା ଭଜା।
ହଁ, କଲରା
ଏଇଟା ରହୁଛି ଆଳୁ ଭର୍ତ୍ତା। 150 ଟଙ୍କାରେ ଏସବୁ ଆଇଟମ୍ ଆସିବ। ଆମର ଓଡ଼ିଆ ଲୋକଙ୍କର ମୁଁ ପ୍ରଥମେ କହିଦେଉଛି, ଯେତେବେଳେ ସେ ପଖାଳ ଖାଇବେ ନା, ସେତେବେଳେ ଯଦି ଲୁଣକୁ ଲଙ୍କା ଯଦି ମନ୍ଥିକି ଯଦି ନ ଖାଇବେ, ଆମର ସେତେ ଟେଷ୍ଟ ବାହାରିବନି। ଆମର ଓଡ଼ିଆ ଲୋକଙ୍କର ଦେଖିବେ ଟିକେ ଖରା ପାଗ ଦେଇଥିବ, କଅଁଳିଆ ଖରା, ଖଳା ବାଡ଼ିରେ ବସିକି ଖାଇବା ପୁରା ଅଲଗା ପ୍ରକାର ଲାଗିବ ଆପଣଙ୍କୁ। ଆପଣମାନେ ଯଦି ଅଛନ୍ତି ଭୁବନେଶ୍ୱରର ଶହୀଦନଗର ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ମୋ ହିସାବରେ ଖାଇବା ଯଦି ଖାଇବା ଚାହୁଁଛନ୍ତି ଗୋଟେ ପଖାଳ, ନିଶ୍ଚିତ ଭାବେ ମା ସନ୍ତୋଷୀ ରେଷ୍ଟୁରାଣ୍ଟକୁ ଆସନ୍ତୁ, ଗୋଟେ ପଖାଳ ଖାଦ୍ୟ ଖାଆନ୍ତୁ। ଏଠି ଖାଇବା ଭାଇ ପୁରା A1 ଖାଇବା। ତ ପଖାଳ ଖିଆ ସରିଲା ପରେ ଦେଖିପାରୁଥିବେ ପଖାଳ ତୋରାଣିଟା ପିଇବା ଦେଖିପାରୁଥିବେ, ପୁରା ଆତ୍ମା ଶାନ୍ତି, ମନ ଶାନ୍ତି, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଯେତକ ତାଙ୍କର ସାଇଡ଼୍ ଆଇଟମ୍ ଯେତକ ଦେଇଛନ୍ତି, ମାନେ ପଖାଳ ସହିତ ଏଇ ସରେଇ ପାରିବେନି। ମୁଁ ଯେତିକି ସରେଇବା କଥା ସରେଇ ଦେଖନ୍ତି, ଯାହା ବି ଆଉ ବାକି ଅଛି। ତ ଷ୍ଟାର୍ଟିଂ କେତେ ଟଙ୍କାରୁ ଆରମ୍ଭ?
ଆରାମ ତ ବାପା ଆରମ୍ଭ କରିଥିଲେ, ମୁଁ ଆରମ୍ଭ ବାପା ଆରମ୍ଭ କରିଥିଲେ, ସେଇ ଜିନିଷ ଆମେ କଣ୍ଟିନ୍ୟୁ କରି ଚାଲିଛି।
ଆପଣ କେବେଠୁ ବୁଝାସୁଝା କରୁଛନ୍ତି?
ଏଇଟା ମୁଁ 10 ଇୟର୍ସ ବୁଝାବୁଝି କରୁଛି। ଆମର 32 ଇୟର୍ର ହୋଟେଲ ଏଇଟା, 90 ମସିହାରେ ଆରମ୍ଭ ହେଇଥିଲା ଏଇଠି ଆମର।
ତ ଭାଇ, ଯେମିତି ଆପଣମାନେ ଯେମିତି କହିଲେ, ଯେମିତି ପଖାଳ ପ୍ରାଇସ୍ 100 ଟଙ୍କାରୁ ଷ୍ଟାର୍ଟିଂ ହେଉଛି, ଯଦି ଜଣେ ସାଧାରଣତଃ ଲୋକ ଆସିବ, ତାପରେ ଯଦି 80 ଟଙ୍କା ଥିବ କି 90 ଟଙ୍କା ଥିବ, ସେମିତି ହେଇପାରିବ କି? ଖାଇପାରିବ?
ଦବା କାହିଁ କାହାକୁ, ଲୋକ କାହାକୁ ଫେରେଇବନି। ଯିଏ ଆସନ୍ତୁ ଖାଆନ୍ତୁ, ଫେରିକି ନ ଯାଆନ୍ତୁ ଆମ ପାଖରୁ।
ହେଇଛି କି ଆଜି ପର୍ଯ୍ୟନ୍ତ ସେମିତି ହେଇଛି?
କେତେ ଲୋକଙ୍କୁ ଦେଇଛୁ ଆଜ୍ଞା ଆମେ, ହେଇଛୁ କେତେ ଲୋକଙ୍କୁ ଦେଇଛୁ, କିଛି ଅସୁବିଧା, ଆସନ୍ତୁ ଖାଆନ୍ତୁ ଯାଆନ୍ତୁ।
ଫ୍ରେଣ୍ଡସ୍, ତ ମା ସନ୍ତୋଷୀ ରେଷ୍ଟୁରାଣ୍ଟର ପଖାଳ ଖିଆ ସରିଲା। ଆଉ ଟେଷ୍ଟ ଠିକ୍ ଅଛି, କିନ୍ତୁ ଆଉ ତାଙ୍କର ବି ନର୍ମାଲ୍ ଥାଳି ଅଛି, ଯାଇକି ନେଉଛନ୍ତି, ପ୍ରାଇସ୍ ନେଉଛନ୍ତି 100 ଟଙ୍କା ଲେଖା। ଆଉ ତାଙ୍କ ସ୍ପେଶାଲଟା ରହୁଛି 150 ଟଙ୍କା, ଠିକ୍ ଅଛି। ଆଉ ମୁଁ ସ୍ପେଶାଲଟା ମାନେ କହିବାକୁ ଗଲେ ଅର୍ଡ଼ର କଲି, ତ ମାନେ କହିବାକୁ ଗଲେ ଯେତେ ପ୍ରକାର ସାଇଡ଼୍ ଆଇଟମ୍ ଦେଉଛନ୍ତି, ମାନେ ଏକାଥରେ ଆପଣ ସରେଇ ପାରିବେନି। ଆଉ ଟେଷ୍ଟ ହିସାବରେ ଭଲ ଅଛି, ଆଉ ଠିକ୍ ଅଛି ମୋ ହିସାବରେ। ଯଦି ପଚାରେ ଯାଏ ମୋତେ ରେଟିଂ, ତାହେଲେ 10ରୁ ମୁଁ 7.5 ଦେବି। ମୋତେ ଓଭରାଲି ଭଲ ଲାଗିଲା। ଆପଣମାନେ ଅଛନ୍ତି ଯଦି ଭୁବନେଶ୍ୱର ଶହୀଦ ନଗର ଏରିଆ ଭିତରେ ଅଛନ୍ତି, ଗୋଟେ ବଢ଼ିଆ ପଖାଳ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ଲୋକେସନ୍ ଆଉଥରେ ମୁଁ କହିଦେଉଛି, ଦେଖିପାରୁଥିବେ ଆଗଟା ରହୁଛି, ଦେଖିପାରୁଥିବେ ଆଗଟା ରହୁଛି ଆମର ରୂପାଲି ସ୍କୋୟାର ଛକଟା ରହୁଛି। ସେ ଛକରୁ ଆପଣମାନଙ୍କୁ ସିଧାରେ ଆସିଲେ, ଠିକ୍ ଅଛି, ଏପଟେ ପଡ଼ିଯିବ ମା ସନ୍ତୋଷୀ ରେଷ୍ଟୁରାଣ୍ଟ। ଆଉ ଫେମସ୍ କହିବାକୁ ଗଲେ ଆଙ୍କର ଖାସି ମାଂସ ଝୋଳ, ପୁରା କଙ୍କଡ଼ା ଝୋଳ ଲେଖା ହେଇଛି। ଏଇଟା ରହୁଛି ରେଷ୍ଟୁରାଣ୍ଟରେ ରହିଛି, ଠିକ୍ ଅଛି। ଏଇଟା ରହୁଛି ରେଷ୍ଟୁରାଣ୍ଟ ରହୁଛି। ଆଉ ତାଙ୍କର କେବଳ ଖରାଦିନ ମିଳେନି, ଆଙ୍କର 365 ଦିନ ଯାକ ପୁରା କହିବାକୁ ଗଲେ ପୁରା ଆଭେଲେବୁଲ୍ ପୁରା ରହୁଛି ପଖାଳ। ତ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା ଆଜିର ଫୁଡ଼୍ ବ୍ଲଗ୍ ମୋତେ କମେଣ୍ଟ ବକ୍ସରେ କହିଦେବେ। ତ ଦେଖା ହେବ ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।